ଅଣଛାତ୍ରଙ୍କ କବ୍ଜାରେ ବାଣୀବିହାର ହଷ୍ଟେଲ ପାଲଟିଛି ଅସାମାଜିକଙ୍କ ଆଡ୍ଡା। ବିଗୁଡ଼ୁଛି ଶୈକ୍ଷିକ ବାତାବରଣ। କେମିତି, ଇଏ ତାର ଜ୍ୱଳନ୍ତ ପ୍ରମାଣ। 3 ନମ୍ବର ହଷ୍ଟେଲ କ୍ୟାମ୍ପସରେ ପଡ଼ିଛି ପୁଳା ପୁଳା ଖାଲି ମଦ ବୋତଲ। ଅନ୍ୟ ମାଦକ ଦ୍ରବ୍ୟ ସାମଗ୍ରୀ ବି କିଭଳି ହାତ ପାଆନ୍ତାରେ ମିଳୁଥିବ, ସେ କଥା ବୁଝିବାକୁ ଆଉ ବାକି ନାହିଁ। ରବିବାର ରାତିରେ ବାଣୀବିହାର ଫକୀରମୋହନ ହଷ୍ଟେଲରେ ଜଣେ ବାହାର ଡ୍ରାଇଭରଙ୍କ ସନ୍ଦେହଜନକ ମୃତ୍ୟୁର ଖୋଳତାଡ଼ କରୁ କରୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ନ୍ୟାୟରେ ମିଳିଛି ଏଭଳି ଶହ ଶହ ଖାଲି ମଦ ବୋତଲର ସନ୍ଧାନ। ତେବେ ଏଠି ପ୍ରଶ୍ନ, ହଠାତ୍ କାହିଁକି ଚେଇଁ ଉଠିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ? ଅଣଛାତ୍ରଙ୍କୁ ତଡ଼ିବାକୁ ଅଣ୍ଟା ଭିଡ଼ିଲେ କାହିଁକି? ସୂଚନା ଅନୁସାରେ ଫକୀରମୋହନ ହଷ୍ଟେଲ ପରିସରରେ ଜଣେ ଡ୍ରାଇଭରଙ୍କ ମୃତ୍ୟୁ ଘଟଣାରେ ଭିସିଙ୍କୁ ଆସିଥିଲା ରାଜଭବନରୁ ଡାକରା। କେମିତି ଜଣେ ବାହାର ଡ୍ରାଇଭର ହଷ୍ଟେଲ ଭିତରକୁ ଆସିଲେ, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ସେ କାରଣ ଖୋଜିବା ସହ ଅଣଛାତ୍ରଙ୍କୁ ତଡ଼ିବାକୁ ହୋଇଥିଲା ତାଗିଦ। କୁଳପତିଙ୍କ ନିର୍ଦ୍ଦେଶ କ୍ରମେ ପିଜି ହଷ୍ଟେଲ ୱାର୍ଡେନଙ୍କ ସୁପରିଟେଣ୍ଡେଣ୍ଟମାନଙ୍କୁ ଚିଠି ପରେ ଆରମ୍ଭ ହୋଇଛି ଆକ୍ସନ। ଗୋଟିଏ ପରେ ଗୋଟିଏ ରୁମ୍ ଚେକ୍ କରି ସେଠୁ ଅଣଛାତ୍ରଙ୍କୁ ଖୋଜିବାକୁ ଚାଲିଛି ଅଭିଯାନ। ଦରକାର ପଡ଼ିଲେ ପୋଲିସ ଲଗାଇ ସେମାନଙ୍କୁ ହଟାଯିବ ବୋଲି ଚେତାବନୀ ଦେଇଛନ୍ତି କୁଳପତି।
ଆଜି ବି ଆମେ ଡିସ୍କସନ୍ କରିଛୁ ଯେ ଆମେ ଷ୍ଟେପ୍ସ ନେଉଛୁ ଅଣଛାତ୍ର କାଢ଼ିବା ପାଇଁ ଏବଂ ତାଙ୍କୁ ସେଇ ଯେଉଁ ପିଲା ଯେଉଁ ଅଛନ୍ତି ସେଇ ହଷ୍ଟେଲରେ ଆମର, ତାଙ୍କୁ ଅଲଗା ହଷ୍ଟେଲରେ ରଖିବା ପାଇଁ ଆମେ ତା ବ୍ୟବସ୍ଥା ନେଉଛୁ। ଷ୍ଟୁଡେଣ୍ଟ ହିଁ ରହିବେ, ପାଠପଢ଼ା ଭଲ ଭାବରେ ହେବ। ଆସୋସିଏସନ୍ ସାଙ୍ଗରେ ବି ଡିସ୍କସନ୍ କରୁଛୁ।
ଏପଟେ ତତ୍କାଳ ଆକ୍ସନ ପରେ ବର୍ଷ ବର୍ଷ ଧରି ଆଡ୍ଡା ଜମାଇଥିବା ଅଣଛାତ୍ର କେମିତି ହଷ୍ଟେଲରୁ ବେଡିଂ ବସ୍ତାନି ଧରି ଖସୁଥିଲେ, ସେ ଚିତ୍ର ବି ସାମ୍ନାକୁ ଆସିଥିଲା। କାହାକୁ କିଛି ପଚାରିଲା ବେଳକୁ ସମସ୍ତେ କ୍ୟାମେରାକୁ ମୁହଁ ବୁଲାଇ ପଳାଉଥିଲେ।
ବାଣୀବିହାର ଇଏ ହେଉଛି ସେଇ 3 ନମ୍ବର ବଏଜ୍ ହଷ୍ଟେଲ ଏବଂ ବଏଜ୍ ହଷ୍ଟେଲ ଦେଖନ୍ତୁ, ଆଜି ଅଧିକାଂଶ ରୁମ୍କୁ ଖାଲି କରିଦିଆହେଇଛି ଏବଂ ଏଇ ଯେଉଁ ରୁମ୍ ମାନଙ୍କରେ ଯେଉଁମାନେ ଅଣଛାତ୍ର ଯେଉଁ ଜୋର ଜବରଦସ୍ତ ବଳପୂର୍ବକ ଭାବରେ ମାଡ଼ି ବସିଥିଲେ, ସେମାନଙ୍କୁ ହଷ୍ଟେଲରୁ ହଟାଯାଇଛି ଏବଂ ହଷ୍ଟେଲରେ ସିସିଟିଭି ସର୍ଭେଲାନ୍ସକୁ ଜୋରଦାର କରାଯାଇଛି ଏବଂ ତା ସହିତ କେଉଁ ଗେଷ୍ଟ ଆସୁଛନ୍ତି ହଷ୍ଟେଲକୁ, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି।
ବାଣୀବିହାର ହଷ୍ଟେଲରେ ଅଣଛାତ୍ରଙ୍କ ରାଜୁତି ନୂଆ ନୁହେଁ। ବର୍ଷ ବର୍ଷ ଧରି ଅଣଛାତ୍ର ଓ ପୂର୍ବତନ ଛାତ୍ରନେତା ବିଭିନ୍ନ ଛାତ୍ରାବାସକୁ ମାଡ଼ି ବସି କ୍ୟାମ୍ପସ୍ ପଲିଟିକ୍ସ କରୁଛନ୍ତି। ସେଥିରୁ କେହି କେହି ରୁମ୍ ଭଡ଼ାରେ ଲଗାଇ ହଜାର ହଜାର ଟଙ୍କା ରୋଜଗାର ବି କରୁଥିବାର ଅଭିଯୋଗ ଆଣିଛନ୍ତି କିଛି ପିଜି ଛାତ୍ର। ଗତ ଏପ୍ରିଲ ମାସରେ ୟୁନିଭର୍ସିଟିକୁ ଅଣଛାତ୍ର ଓ ଅସାମାଜିକଙ୍କ କବଳରୁ ମୁକ୍ତି କରିବା ଦାବିରେ କିଛି ଛାତ୍ରନେତା ଅନଶନରେ ବି ବସିଥିଲେ। ହେଲେ ସେତେବେଳେ ସମସ୍ତେ ଚୁପ୍ ଥିଲେ। କିନ୍ତୁ ଏବେ ଜଣେ ପୁରାତନ ଛାତ୍ରନେତାଙ୍କ ଡ୍ରାଇଭରଙ୍କ ସନ୍ଦେହଜନକ ମୃତ୍ୟୁ ପରେ କର୍ତ୍ତୃପକ୍ଷ ଚେତିଥିବା ସେମାନେ କହିଛନ୍ତି।
ଏ କେବଳ 3 ନମ୍ବର ହଷ୍ଟେଲର କଥା ନୁହେଁ, 1 ନମ୍ବର ଆଉ 2 ନମ୍ବର ହଷ୍ଟେଲ ମଧ୍ୟ ଏଇଭଳି ତିନୋଟି ହଷ୍ଟେଲ ଆମେ ମିଶାଇଲେ 150ଟି ରୁମ୍ ଏଇଭଳିଆ ତାଙ୍କର କବ୍ଜା କରିକି ରଖିଛନ୍ତି। ଆଉ ସୋ କଲ୍ଡ ପଲିଟିକାଲ ରୁମ୍ ନାଁରେ ଅନ୍ୟ ଅଣଛାତ୍ରମାନଙ୍କୁ ଦିଆହେଉଛି, ଯିଏକି ଶୈକ୍ଷିକ ବାତାବରଣ ଏଠି ନଷ୍ଟ କରୁଛନ୍ତି। ଯଦି ଜଣେ ଛାତ୍ର ଯିଏକି ଆଜି ଯାଏଁ ରୁମ୍ ପାଇପାରୁନି, ଯଦି ତା କଥା ତୁମେ ନ ଭାବି ତୁମେ କହିବ ମୁଁ ଆଲୁମିନି ରୁମ୍ ନେଇକି ରହିବି, ଏ ତ କେବେ ଠିକ୍ ନୁହେଁ।
ସବୁ ହଷ୍ଟେଲରେ ସିଟ୍ ରଖାହେଉଛି। ଯେଉଁ ପିଲାମାନେ ଯେଉଁ ଆଡ଼ମିସନ୍ ନେଉଛନ୍ତି, ତାଙ୍କୁ ପଇସା ଦେଇକି ଆଡ଼ମିସନ୍ କରିଦେଉଛନ୍ତି, କିନ୍ତୁ ସେ ପିଲା ରହୁନାହାନ୍ତି। ତାଙ୍କ ବଦଳରେ ଅଣଛାତ୍ର, ଯେଉଁମାନେ ଛାତ୍ର ନୁହନ୍ତି, ସେମାନେ ରହୁଛନ୍ତି। ମୁଁ ନିଜେ MSW department, ଆମର ସେଲ୍ଫ ଫାଇନାନ୍ସ, ତ ଆମକୁ ରୁମ୍ ମିଳୁନି। ଆମେ ଗୋଟେ ରୁମ୍ରେ 4 ଜଣ 5 ଜଣ କରି ଆଡ଼ଜଷ୍ଟ କରି ରହୁଛୁ।
ଏବର୍ଷ ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ତେଣୁ ତା ପୂର୍ବରୁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅଣଛାତ୍ର ତଡ଼ା ଅଭିଯାନ କ୍ୟାମ୍ପସ୍ ପଲିଟିକ୍ସକୁ କେତେ ଶାନ୍ତିପୂର୍ଣ୍ଣ କରୁଛି, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।